भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम। तेरा पूरन हो सब काम, तेरा पूरन हो सब काम, भजले राम नाम सुख धाम, भजले राम नाम सुख धाम। संत समागम, संत समागम, संत समागम, संत समागम करे निरंतर, संत समागम करे निरंतर, जग से हो उपरा, जग से हो उपरात। ब्रह्मानंद।
ବର୍ତ୍ତମାନ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇଛି। ଏପଟେ ବୋଉ ଠିଆ ହେଇଛି, ଏପଟେ ବୋଉ ଠିଆ ହେଇଛି, ଦେଖିପାରୁଥିବେ। ସାଇକେଲ ବି ରେଡ଼ି। ଚାଲନ୍ତୁ ଯିବା ଆମ ଘରକୁ। ବାଟରେ କ'ଣ କ'ଣ ହେଉଛି ଦେଖିବେ ଆଉ। ଚାଲନ୍ତୁ, let's go and continue this is video. ଦେଖିପାରୁଥିବେ, ସାଇକେଲ ଏଠି ରେଡ଼ି। ଆଉ ସାଇକେଲ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ ଯିବା ଆମ ଘରକୁ, let's go. କାଠ ନେଉଛ? ହଉ, କାଠ ନେଉଛନ୍ତି, ଦେଖିପାରୁଥିବେ। ହଁ, ମଉସା କହୁଛନ୍ତି ଫିଲ୍ମ ସୁଟିଂ କରୁଛ। ହଉ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ପୁଇଁଚିଆ ଗହିରି, ଏଇଟା ଜଙ୍ଗଲ ଦେଇକିରି ମାମୁଁ ଘରକୁ ଯିବାକୁ ପଡ଼ିବ, କାହିଁକିନା ମୋ ମାମୁଁ ଘର ହେଲା ବରଫୁଟୁ। ଏଇ ବାଟରେ ରାସ୍ତା ଦେଇକି ଗଲେ ପାଖ ପଡ଼ିବ। ଆଉ ଦେଖିପାରୁଥିବେ, ଏ ଦୋକାନ ଆମ ପିଲାଦିନ ପାଇଁ ବହୁତ, ମାନେ ପିଲାଦିନ କଥା ଏଇଠି ବହୁତ ମନେ ପଡ଼ୁଛି। ଯେତେବେଳେ ନନାଙ୍କ ସାଥିରେ ମୁଁ ଯାଉଥିବି ମାମୁଁ ଘରକୁ, ଏଇନା ଜଳଖିଆ ଖାଇକି ଯିବୁ। ସେ ଦୋକାନ ଆଜି ବନ୍ଦ ଅଛି, ନହେଲେ ମୁଁ ନିଶ୍ଚିନ୍ତ ଜଳଖିଆ ଖାଇଥାନ୍ତି। ଆଉ ଭାଇନାଙ୍କର ହାତ ତିଆରି ଟେଷ୍ଟ ବରା ବହୁତ ଭଲ ବି। ଆଉ ଦେଖିପାରୁଥିବେ, ଏପଟେ ମୋ ପଛପଟେ ଶାଳୁଆ ଜଙ୍ଗଲ ଅଛି। ଆଉ ଆକୁ ତ ଆମ ଆଡ଼େ କୁହନ୍ତି ଶାଳୁଆ ଜଙ୍ଗଲ, ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରନ୍ତୁ। ଆଉ ଏ ଜାଗା ଦେଖିପାରୁଥିବେ, ବହୁତ ମାନେ ଜଙ୍ଗଲ ଏରିଆ। ଆଉ ଆ ଭିତରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଯେମିତିକି ବାରହା ଆଉ ଝିଙ୍କ କୁହନ୍ତୁ କି ମାଙ୍କଡ଼ କୁହନ୍ତୁ, କିଛି ସରୀସୃପ ପ୍ରଜାତିର କୁହନ୍ତୁ, ସବୁ ଜନ୍ତୁ ଆ ଭିତରେ ଦେଖିବାକୁ ପାଇବେ। ଆଉ ପୁରା ଜଙ୍ଗଲ ଘେରା ଗାଁ, ପୁରା ନ୍ୟାଚୁରାଲ୍, ମାନେ ଯେମିତି ଗାଉଁଲି କହିବାକୁ ଗଲେ ଗାଁ, ଯେମିତି ଆମର ଗାଁର ଯେମିତି ଭ୍ୟୁ ଥାଏ, ଏଠି ସେମିତି ଭ୍ୟୁ ଦେଖିବାକୁ ମିଳିଥାଏ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପୁରା ମାନେ ଏଠି ପ୍ରକୃତ ଏଠି ଗୋଟେ ଇଏ ହେଲା ଜଳଖିଆ ଦୋକାନ ଗୋଟେ। ଇଏ ପ୍ରକୃତ ଯେମିତିକି ଆମର ପ୍ରକୃତ କାଠରେ ମାନେ ବରା ଛଣା ହେଇଥାଏ ନା, ପୁରା ନ୍ୟାଚୁରାଲ୍ ଟେଷ୍ଟ ବାହାରିଥାଏ। ଏଠି ବନ୍ଦ ତ ଅଛି, ନହେଲେ ମୁଁ ଏଠି ସୁନିଶ୍ଚିତ ଖାଇଥାନ୍ତି। ଏ ପିଲାଦିନେ ଆମ ପାଇଁ ମୁଁ ବହୁତ ଫେମସ୍। ଆଉ ମାନେ ପିଲାଦିନେ ଏଠି ଭାଇନା ମୋତେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଆଜି ଭାଇନା ଦୋକାନ ବନ୍ଦ କରିଛନ୍ତି, ଯଦି ଆଇଲା ଆସିକି ଫିଟେଇ ଦିଏ, ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ ବରା ଖାଇକି ଯିବି।
ଚାଲନ୍ତୁ ଯିବା ମାମୁଁ ଘରକୁ, ତାପରେ କ'ଣ ହେଉଛି ଦେଖିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁଇଞ୍ଚିଆ ଜଙ୍ଗଲ ଭିତରେ ଅଛେ। ଇଏ ହେଲା ବର୍ଣ୍ଣଦୁର୍ଗା ମନ୍ଦିରକୁ ରାସ୍ତା। ମା ବହୁତ ଭିତରେ ଅଛନ୍ତି। ମାଆଙ୍କୁ ଆମେ ଏଇଠିକିନା ଥାଇକି ପ୍ରଣାମ କରିଦେବା। ଆଉ ଯେତେବେଳେ ବି ଯାଏ ମା ଏଇଠି ମାମୁଁ ଘରକୁ ଯାଏ, ମାଆଙ୍କ ପାଖରେ ବହୁତ ମାନେ ମା ମାନେ ପ୍ରତ୍ୟେକ ଦେବୀ ଅଟନ୍ତି। ଆଉ ପୁରା ଜଙ୍ଗଲ ଭିତରେ ମା ରୁହନ୍ତି। ଆଉ ଏଠି ପୁରା ମାନେ ଏଇ ରାସ୍ତା ଦେଇକି ଆମେ ଏଇ ରାସ୍ତା ଦେଇକି ଯିବାକୁ ହେଲେ ପାଖାପାଖି ଆମେ 1 କିଲୋମିଟର ଭିତରକୁ ଯିବାକୁ ପଡ଼ିବ, କାହିଁକିନା ମାଆଙ୍କର ଦର୍ଶନ ଯଦି ଆମେ ପାଇବାକୁ ପାଇବ, ତାହେଲେ ଆମେ 1 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। କାରଣ ଜଙ୍ଗଲ ଏରିଆ ଯେହେତୁ ଅଛି, ଆମେ ଯାଇପାରିବାନି। ସେଥିପାଇଁ ଆମେ ଏଇଠିନା ଥାଇକି ମାଆଙ୍କୁ ମୁଣ୍ଡିଆ ମାରିଦେବା ଆମେ। ତାପରେ ମାଆଙ୍କର କିଛି ଅଛି, ଯେମିତିକି କିଛି ମାଆଙ୍କର ବହୁତ ଏଠି ବହୁତ ବଡ଼ ପୂଜା ହୁଏ, ବାହାଘର ବ୍ରତଘର ହୁଏ, ମାନେ ସିଜିନ୍ ଟାଇମ୍ରେ। ଆମର ଏଠି ଜଣେ ନାନୀଙ୍କର ବାହାଘର ବି ହେଇଥିଲା, ମୁଁ ଆସିଥିଲି, ମାଆଙ୍କ ପାଖକୁ ଯାଇଥିଲି ଭିତରକୁ। ଆଉ ମାଆଙ୍କର ପୁରା ଏଇ ଭିତରେ ଏଇ ରାସ୍ତା ଦେଇକି ଆମେ ଯିବାକୁ ପଡ଼ିବ। ପୁରା 1 କିଲୋମିଟର ଭିତରକୁ ଆମକୁ ଗଲେ ମାଆଙ୍କ ଦର୍ଶନ ମିଳିବ। ଦେଖିପାରୁଥିବେ, ତାଙ୍କର ଏଠି ଧଳା ଘୋଡ଼ା ଆଉ କଳା ଘୋଡ଼ା ଅଛନ୍ତି। ଆଉ ମାନେ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଉ ମା ଦୁନିଆରେ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ଆଉ ମା ମୋତେ ବହୁତ ଖୁସିରେ ରଖିଛି, ଦୁନିଆ ଲୋକଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଚାଲନ୍ତୁ, ମୋ ଦାନ ହସ୍ତରେ କିଛି ଦେବା। ଚାଲନ୍ତୁ, ମାଆଙ୍କୁ ଦାନ ହସ୍ତରେ କିଛି ଦେବା, ଚାଲନ୍ତୁ। ଦେଖିପାରୁଥିବେ ଯେଉଁ ପାହାଡ଼ ଅଛି, ଏ ପାହାଡ଼ ଆରପଟେ ହେଲା ମୋ ମାମୁଁ ଗାଁ। ଚାଲନ୍ତୁ ଯିବା। ମାନେ ପାହାଡ଼ କିଛି ବହୁତ କିଛି ପାହାଡ଼ରେ ଅଛି। ଆମେ ମାନେ ଯେମିତିକି ଆମର କିଛି ପୁରୁଣା ପୁରୁଣା ଶାସ୍ତ୍ରରେ ଆମର ଲେଖା ଅଛି ଏ ପାହାଡ଼ର ନାଁ। ଆମ ଏରିଆରେ ଫେମସ୍ ଅଛି ପାହାଡ଼ କିଛି ପୁରୁଣା ଶାସ୍ତ୍ରକୁ ନେଇକି। ଆଉ ପାହାଡ଼ ତଳେ ତଳେ ଆମର ସବୁ କିଏ ଲଙ୍କା, ଭେଣ୍ଡି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଲଗେଇଥାନ୍ତି। ଯଦି ମିଳିବ ଆମେ ନେଇକି ଯିବା ଗାଁକୁ ଗଲା ଆସିକି। ଆଉ ପାହାଡ଼ ବହୁତ କିଛି ଆମର ମାନେ ପୁରୁଣା ପୁରୁଣା ସ୍ମୃତିକି ଆମର ମନେ ପକାଇ ଦେଉଛି। ଆଉ ମାନେ ଯେମିତିକି ଆମ ଏଇ ବାଟ ଦେଇକି, ରାସ୍ତା ଦେଇକି ଆମେ ପିଲାଦିନେ ମାମୁଁ ଘରକୁ ଯାଉଥିଲୁ, ଏବେ ବି ଯାଉଛୁ, ଖୁସି ଲାଗୁଛି। ଏଇଆ ଡିଫରେନ୍ସ, ଆମର ପିଲାଦିନେ ମାଟି ରାସ୍ତା ଥିଲା ଆଉ ଏବେ ପିଚୁ ରାସ୍ତା ହେଇଯାଇଛି। ଆଉ ଏମିତିକି ମାନେ ଜଙ୍ଗଲ ଏରିଆ, ପୁରା ଗାଁ, ପୁରା ଗାଁର ଭ୍ୟୁ ପାଇବେ। ଆଉ ମାନେ ଏମିତି ପାହାଡ଼ ଫାହାଡ଼ ଅଛି, ପୁରା ନ୍ୟାଚୁରାଲ୍ ଭ୍ୟୁ, ଯେମିତିକି ଗାଁର ଯେମିତି ଗୋଟେ ଭ୍ୟୁ ଥାଏ ଯେମିତିକି। ଆଉ ଦେଖିପାରୁଥିବେ, ପୁରା ଜଙ୍ଗଲ ଆମେ ପାସ୍ କରିକି ଆଇଲେଣି ହେରି। ଆଉ ଏପଟେ ଏଇ ପାହାଡ଼ଟା ଆମେ ଡେଇଁ ସାରିଲା ପରେ ଆମେ ମାମୁଁ ଘରକୁ ପହଞ୍ଚିଯିବା, କାହିଁକିନା ଏଇ ପାହାଡ଼ ଆରପଟେ ହେଲା ଆମ ମାମୁଁ ଘର ଗାଁ। ଆଉ ଏମିତି କିଛି ଅଛି। ଆଉ ମାମୁଁ ଘର ଗାଁରେ ବହୁତ କିଛି ଫେମସ୍ ଅଛି ଜିନିଷ ଜଗନ୍ନାଥ। ଆଉ ଚାଲନ୍ତୁ ମାମୁଁ ଘରକୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଣ୍ଟ୍ରି ହେଲା ମାମୁଁ ଘର ସାହିରେ। ଦେଖିପାରୁଥିବେ, ବର୍ତ୍ତମାନ ମାମୁଁ ଘର ଗାଁରେ ଏଣ୍ଟ୍ରି ହେଇସାରିଲାଣି। ମାମୁଁ ଘରେ ବ୍ୟାଗ୍ ଥୋଇ ଦେଇକି ଆସିଛି। ଆଉ ଚାଲନ୍ତୁ ଯିବା, ଗୋଟେ ଜାଗା ବୁଲିକି ଆସିବା।
ଗଣେଶ ପୂଜା ଭଳିଆ ଟେଣ୍ଟ ହେଇଯାଇଛି। ଆଉ ଶିବ ମନ୍ଦିର ଅଛି। ବର୍ତ୍ତମାନ ମାନେ ମାମୁଁ ଘର ଗାଁରେ ଗୋଟେ ଏଇ ଜାଗାଟା ଫେମସ୍ ଆମ ପାଇଁ। ମୁଁ ଯେତେବେଳେ ଆସେ ନା ବସେ, ଖରାଦିନ ଆମର ଆସୁ, ପାଣି ଫାଣି ନଥିବ। ଦେଖିପାରୁଥିବେ କେତେ ପାଣି ଅଛି। ପାଣି ଫାଣି କିଛି ନଥିବ ଖରାଦିନେ। ଆମେ ଏଠି ଆସୁ, ବସୁ, ଏନ୍ଜୟ କରୁ। ଆଉ ଏ ଜାଗା ହେଲା ଲୁଣିସରା ବୋଲି କୁହନ୍ତି। ଆଉ ବହୁତ ମାଛ ଏଠି ଥାଏ ବୋଲି ମୁଁ ଶୁଣିବାକୁ ପାଉଥିଲି। ଆଉ ଦେଖିବା କ'ଣ ହେଉଛି। ଆଉ ଆଗକୁ ଆଉ ଗୋଟେ ମନ୍ଦିର ଅଛି, ମହାରଣା ମନ୍ଦିର ବୋଲିକା। ବହୁତ କିଛି ମାନେ ଫେମସ୍ ଅଛି ମନ୍ଦିର ଆମ ପାଇଁ। ଚାଲନ୍ତୁ ଯିବା, ମାନେ ସେ ମନ୍ଦିର ଆମେ ବୁଲିବାକୁ ଯିବା। ମନ୍ଦିର ବୁଲିବାକୁ ଯିବା ପୂର୍ବରୁ ଆଉ ଏ ଜାଗା ଟିକେ ବୁଲାବୁଲି କରିବା, ତାପରେ ଯିବା। ଆଉ ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଉ let's go. ଦେଖିପାରୁଥିବେ ମହାରଣା ମନ୍ଦିର ଏଠି ହେଇଗଲା। ମହାରଣା ମନ୍ଦିର ଏବେ ଜାଗା ବହୁତ ମାନେ ଡେଭଲପମେଣ୍ଟ ହେଇଗଲାଣି। ପିଲାବେଳେ ଆସିଲେ ଆସେ ଯେତେ ଜାଗାକୁ ଡେଭଲପମେଣ୍ଟ ହେଉନଥିଲା, ସେତେବେଳେ କିଛି ବହୁତ ଡେଭଲପମେଣ୍ଟ ହେଇଗଲାଣି। ବର୍ତ୍ତମାନ ମହାରଣା ମନ୍ଦିରରେ ଆମେ ଠିଆ ହେଇଛେ। ଆଉ ଆ ଭିତରେ ଯିବାକୁ ପଡ଼ିବ ଠାକୁରାଣୀ ପାଖକୁ। ଠାକୁରାଣୀ ପୁରା ମାନେ କଇଁଆ ଗଛ ମୂଳରେ ଅଛନ୍ତି। ମୋ ବୋଉ ସଦାବେଳେ କୁହେ ଯେ ଠାକୁର ମାନେ କିଛି ଠାକୁରଙ୍କ ମାହାତ୍ମ୍ୟକୁ ନେଇକି, ସେ ପୁରୁଣା ମାନେ ଆମ କଥାକୁ ନେଇକି କୁହେ। ଆଉ ନଈ ବଢ଼ି ଆସିଲେ ଯଦି ଜାଗା କେବେ ବୁଡ଼ିବନି। ନଈ ବଢ଼ି ଆସିଲେ ଏ ଜାଗା ମାନେ ଠାକୁରାଣୀଙ୍କ କିଛି ଆଶୀର୍ବାଦରୁ ଏ ଜାଗା ବହୁତ ଉଚ୍ଚକୁ ଉଠି ଯାଇଥାଏ। ଆଉ ସେମିତି କିଛି ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଠାକୁରାଣୀଙ୍କର ମହାତ୍ମ୍ୟ କିଛି ଅଛି, ମାନେ ଯେମିତିକି ମାନେ ଠାକୁରାଣୀ ଯାଚି ଗଲେ କିଛି ପୂର୍ଣ୍ଣ ହେବ, ମାନସିକ ମୁଁ କରିଥିଲି ବି। ଆଉ ମାନେ ଥରେ ଆସନ୍ତୁ, ମାନେ ଜାଗା ଥରେ ବୁଲିକି ଯାଆନ୍ତୁ। ମୁଁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ମନ୍ଦିର ଭିତରେ। ଆଉ ମାନେ ଠାକୁରାଣୀ ଆଗରେ ଅଛନ୍ତି, ଦେଖିପାରୁଥିବେ। ମାନେ ଆମର ଅନୁଆରୀ ବାଙ୍କି ପଥୁରିପଡ଼ା ଠାକୁରାଣୀ ଇଏ। ଆମର ଲୋକେସନ୍ ରହୁଛି ବାଙ୍କିରେ ଲୋକେସନ୍ ରହୁଛି। ଆପଣ ଜାଗା ନିଶ୍ଚିନ୍ତ ଆସିକି ଭିଜିଟ୍ କରି ଯାଆନ୍ତୁ। ମୁଁ ବି ଭିଜିଟ୍ କଲି। ଠାକୁରାଣୀ ଆମର ଦେଖିପାରୁଥିବେ, ଠାକୁରାଣୀ ମା ବର୍ତ୍ତମାନ ଆମର ମାନେ ଲକ୍ ଅଛି, ଯାଇ ହେବନି ଭିତରକୁ। ଆମେ ମାନେ ଠାକୁରାଣୀ ଆମେ ଏଇଠି ଥାଇ ମୁଣ୍ଡିଆ ମାରିଦେବା। ଆଉ ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ ଯିବା।
ଏଇଭଳିଆ ଉନ୍ନତି ହେଇକି ସବୁ ତ ବହୁତ।
ଏଇଭଳିଆ ଆମେ ପିଲାବେଳେ ଦେଖିଥିଲୁ, ଠାକୁରାଣୀ କେବଳ ଗଛ ପାଖରେ ହିଁ ଥିଲେ। ଆଜି ମାନେ ସ୍ଥାନୀୟ ବାସିନ୍ଦାଙ୍କ ଲୋକ ଯୋଗୁଁ ଆଜି ଏତେ ଠାକୁର ଡେଭଲପମେଣ୍ଟ ହେଲାଣି। ଆଉ ଠାକୁର ମୁଁ ବି ଶୁଣିଛି, ମୋ ବୋଉ ବି ସଦାବେଳେ କୁହନ୍ତି ଠାକୁରଙ୍କର କିଛି ମାହାତ୍ମ୍ୟ ଅଛି, ଯେମିତିକି ଆମର ମାନେ ଇଏ ନଈ ବଢ଼ି ଆସିଲେ ସେ ଜାଗା ବୁଡ଼େନି, ବହୁତ ଉଚ୍ଚକୁ ଯାଏ ହେରି।
ମହାତ୍ମା
ମୁଁ ଶୁଣିଛି ମାଆଙ୍କର ପାଖରେ ବି ମୋର ମାନସିକ ଥିଲା, ଯେମିତିକି ମାନେ ମାନସିକ କରିଥିଲି, ପୂରଣ ହେଇଛି ମାନସିକ, କାହିଁ ମନା କରିବି।
ମାନସିକ ଯାହା ତମେ କରିବ ମାଆଙ୍କ ପାଖରେ।
ମା ମୁଁ ରାତି ଅଧରେ ଡାକିଯିବି। ରାତି ଅଧରେ ମା ମୋତେ ଶୁଣିଛି। ଏଇ ଗହିରୀଘାଟିଆ ଜଙ୍ଗଲ କଥା କହୁଛି। ମୁଁ ଥରେ ଯାଉଥିଲି ରାତିରେ, କ'ଣ ହେଇଛି ମାନେ ଏଇ ଜଙ୍ଗଲ ଭିତରେ ମାନେ ଗୋଟେ ଅବାଗିଆ ଲାଗିଲା ମୋତେ। ମାଆକୁ ଡାକିକି ଯାଇଥିଲି, ମା ବି ମୋ ମାନେ ମୋ ସାଥିରେ ସାଥିରେ କହିବାକୁ ଗଲେ ଯାଇଛି ମା ଆମର ଘର ଯାଏ। ଆଉ ମା ଅଛି, ମା ନାହିଁ କେମିତି, ମା ଅଛି।
ଏଠି ଆମେ ରାତି ଆସି ବହୁତ ରାତିରେ ଡର ମାରୁଥିବ, କେହି ରାତିରେ ଜଙ୍ଗଲ ସାରା ଅନ୍ୟଟା କୁଟା
ଆଉ ହଁ, ଏପଟେ ତ ଜଙ୍ଗଲ ଏରିଆ ଥିଲା, ମୁଁ ବି ଦେଖିଛୁ।
ଯେଉଁ ଘର ହେଇନି ସବୁ କୁଟା।
ଆମେ ଦେଖିଛୁ ଆଜ୍ଞା।
ମୁଁ ଡର ମାରୁଥାଏ, ମୋ ଆଗରେ କି ଚାଲିକି ଯାଉଛି, କଥାବାର୍ତ୍ତା କରୁଛି, ମୁଁ ଯେତେ ମାରିକି ଚାଲିକି ଆଉଛି ଆଉ ଲୋକକୁ ଦେଖା ଯାଇକି ଘର ମୁଣ୍ଡ ଥାଇ, ଘର ମୁଣ୍ଡ ଥାଇ ଗଲାବେଳକୁ ଆଉ କିଛି ଦେଖା ଲୋକ ଗଲା କୁଆଡ଼େ, ମୁଁ କେତେ ଜୋର ଆଉଛି ଶୁଣୁଛି। ସେ କ'ଣ ବିପଦ ପଡ଼େ ଡାକିବ, ସେ ତୁମ ଆଗେ ଆଗେ ଯାଉଛନ୍ତି, କହିବ ଲୋକ ଯାଉଛନ୍ତି, ତୁମେ କାହିଁ ଭୟ କରିବ, ଭୟ କରିବ, ଚାଲ ସେ ଆଗେ ଆଗେ ଲୋକ ଯାଉଛନ୍ତି। ଏଠି ଆମର ଆମକୁ 70 ବର୍ଷ ହେଲା।
ଆଜ୍ଞା।
ଏଠି ବହୁତ ନାଚ ପାର୍ଟି ଏଠି ପଡ଼ିଛି ଏଠି।
ଆଜ୍ଞା।
ତାରପୁର, ରାଢ଼ଙ୍ଗ, ନଗେଶପୁର ଆଉ ବେନିରାମପୁର ଏସବୁ ନାଚ ପାର୍ଟି ଏଠି ପଡ଼ିছে, ପୁରୁଣା ପୁରୁଣା ପାର୍ଟି ପଡ଼ନ୍ତି ଏଠି। ଇଏ ଠାକୁରାଣୀଙ୍କର ଇଏ ଦୋଳ ପୂର୍ଣ୍ଣମୀ, ପଞ୍ଚୁଦୋଳ, ପଞ୍ଚୁଦୋଳ ସବୁ ଏରା ସବୁ ଥିଲା, ସବୁ ତାଙ୍କର ସବୁ ପିଢ଼ି ସବୁ ଥିଲା ଏରା। ଆମେ ସବୁ ବିଲବାଡ଼ି ଏଇଠି, ଆମେ ଏଇଠି ସବୁ ଘରେ ଆମେ ଏଇଠି ସବୁ ମାଛ ଫାଛ ମାରୁ ପିଲାଦିନୁ।
ଆପଣଙ୍କ ଘର? ଏ ଜାଗା ତ ବହୁତ ଡେଭଲପମେଣ୍ଟ ହେଲାଣି, ଆହୁରି ଉପରକୁ ଯାଉ, ଆମେ ଏତିକି ପାଖରେ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ସୁନ୍ଦର ଭଲ ଲାଗୁଛି କିନ୍ତୁ ଜାଗା, ଭୋଜି ଭୁଜା କରିବାକୁ ଜାଗା ପୁରା ଫେମସ୍।
ମିଠା ଟାଇମ୍ ଖାଇଲ ଆଉ ଲୋକ ବସିବା ଟାଇମ୍ ସବୁ ଗଲି ଖାଇବା ପିଇବା।
ହଉ, ଆପଣଙ୍କ ହାତରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଆମେ ଅନୁଆରୀ ଯିବାକୁ ପଡ଼ିବ, ଆମେ ଇଆଡ଼େ ଯିବାନି, ଆମେ ଇଆଡ଼େ ଗଲେ ମାମୁଁ ଘରକୁ ଯିବା। ଆମେ ଏଇଠୁ କିନା ରିଟର୍ଣ୍ଣ କରିବା। ମାଆଙ୍କର ଏଇଟା ଦୁଆର ମୁଖଟା, ଆଉ ମାଆଙ୍କୁ ଯିଏ ଡାକିଛି ବହୁତ ମା ପ୍ରତ୍ୟେକ ଦେବୀ। ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଏଠାକାର ବାସିନ୍ଦା ଜଣେ ମାଆଙ୍କ ବିଷୟରେ କହୁଥିଲେ, ଆଉ ଆମେ ବି ଶୁଣି ଆସିଛୁ। ଏ ମା ରାତି ଅଧରେ ବି ଡାକିଲେ ମା ଶୁଣନ୍ତି, ମା ଆଜି ବି ଅଛନ୍ତି, ମୋ ଜୀବନ ସାରା ପାଇଁ ମା ଅଛନ୍ତି। ଆଉ ମାଆଙ୍କର ଏଠି ଫେମସ୍ ଯାତ୍ରା ହୁଏ ଦୋଳ ପୂର୍ଣ୍ଣିମା ଟାଇମ୍ରେ। ଆଉ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ ଦୁନିଆରେ ସମସ୍ତଙ୍କୁ। ବର୍ତ୍ତମାନ ଆମେ ମହାବିନାୟକଠୁ ଆଇଲେଣି ଏଇଠି, ଆଉ ଏଇଟା ପତିପଡ଼ା ସ୍କୁଲ। ଆଉ
ଏଟା କଟିଗଲା। ହଁ ନାଇଁ।
ହଁ, ଗୋଡ଼ ଭାଙ୍ଗି ଯାଇଛି ତୋର?
ଗୋଡ଼ଟା ଭଲ ହେଇଗଲାଣି ଗୋ।
ଭଲ ହେଇଗଲାଣି?
ଆଉ ଚାଲୁଛି, ବୁଲୁଛି, ଖେଲୁଛି, ସାଇକେଲ ଚଲାଉଛି।
ରାନୀ, ରାନୀ ଘରେ
ଭିଡ଼ଟା ବନ୍ଦ କରୁନୁ।
ଚ୍ୟାନେଲ ଦେଖୁଛୁ?
ହଁ।
ହଁ, ନାହାନ୍ତି ଆର ନାହାନ୍ତି।
ଜୋରସେ ବାଡ଼ା ଶୁଭିବନି, ସେ ଭିତରେ ଶୋଇଛି।
ହଁ, ଦେଖିପାରୁଛନ୍ତି।
କୋଉଦିନ? କେବେଠୁ? ମାମୁଁ
କୋଉଠି ଅଛି?
ଘରେ ଅଛି। ଦେଖିପାରୁଥିବେ ବର୍ତ୍ତମାନ ମାମୁଁ ଘର ସାହି। ଦେଖିପାରୁଥିବେ ବର୍ତ୍ତମାନ ସେଠି ବେଡ଼ା ଏଇନା ଠିଆ ହେଇଛି, ସେ ଆସିବ ବୋଲି କହୁଛି, ଆସିବ ଆଉ। କ'ଣ କହିଲୁ?
ପରଦିନ
ହଁ, ଗଣେଶ ପର୍ବ ତ।
ଡାକିଲାନି।
ଏବେ ପାରାକୁ ଖାଇବା ଦଉଛି ବେଡ଼ା।
ମେଘ କରୁଛି।
ଆସିବ ଆଉ। ତା ଦେହ ଭଲ ନାହିଁ, ଦେଖିପାରୁଥିବେ, ବହୁତ ବହୁତ ବଡ଼ ରୋଗ ହେଇଛି। ଆଉ ସେ କହୁଛି ତା ଦେହ ଭଲ ନାହିଁ, କ୍ୟାନ୍ସର ହେଇଛି। ସେ କହୁଛି ଦେହ ଭଲ ନାହିଁ। ଆଉ ମୋ ବୋଉ କଥା ପଚାରୁଛି, ବୋଉ କେମିତି ଅଛି, ଭଲ ଅଛି କହିଲି। ଆଉ ସ୍ତ୍ରୀ କଥା ପଚାରିଲି, ସେ କହିଲା ତାଙ୍କ ଗାଁକୁ ଯାଇଛି। ଆଚ୍ଛା। ବୋଉ ଝଡ଼ି ଯାଇଛି, ଦେହ ଖରାପ ଅଛି ଯେହେତୁ। ସେ କହୁଛି ଅପରେସନ୍ ହେଇଛି ସବୁ ଦେହ ମୁଣ୍ଡ, ସେ କହୁଛି। ଆଉ ବଡ଼ ଭାଇ କଥା ପଚାରିଲି, ସାନ ଭାଇ କଥା, ସେ କହିଲା ଏଇନା ଅଛି। ଦେହ ବହୁତ ଖରାପ, ଘରେ ଅଛି, କୁଆଡ଼େ ଯାଉନି, ଦେହ ଅପରେସନ୍ ହେଇଛି କଥା ସେ କହୁଛି। ବର୍ତ୍ତମାନ ମା ଭୁବନେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଟା ଆମେ ଅଛେ ଏବଂ ଆମ ଘର ଗାଁରେ ଗୋଟେ ମନ୍ଦିର ଅଛି ଭୁବନେଶ୍ୱର ମନ୍ଦିର ବୋଲି। ଭିତରକୁ ଗଲେ 1 କିଲୋମିଟର ଭିତରକୁ ଗଲେ ମନ୍ଦିର, ପୁରା ଜଙ୍ଗଲ ଭିତରେ। ଆଉ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଗାଡ଼ିଆ ଅଛି, ଆ ନାଁ ରଙ୍ଗଣୀ ଗାଡ଼ିଆ। ଏଠୁ ରଙ୍ଗ ମାଟି ଆମେ ନେଉ ପିଲାଦିନେ, କିନ୍ତୁ ବହୁତ ଇଏ ଏବେ ବହୁତ ଗଭୀର ହେଇଗଲାଣି, ଲୋକ ମାଟି ଉଠେଇକିରି। ଆଉ ପାହାଡ଼ ଦେଖିପାରୁଥିବେ, ପୁରା ବଞ୍ଚ ଏରିଆରେ ଜଙ୍ଗଲ ଭିତରେ ଗାଁ, ପୁରା ଗାଁର ନ୍ୟାଚୁରାଲ୍ ଭ୍ୟୁ ପାଇବେ ଗାଁରେ। ପୁରା ମାନେ ଯେମିତି ଗାଁ ଆମେ କହିବା ଯାହାକୁ, ସେମିତି ଗାଁ। ଯିବା ଆସିବାକୁ ହେଲେ କି କାହା ଗାଡ଼ିର ସହାୟତା ନେବାକୁ ପଡ଼ିଥାଏ। ସେମିତି ଗାଁକୁ ଗୋଟିଏ ବସ୍ ଚାଲିଥାଏ। ସେମିତି ଗାଁକୁ ଗାଁ ମାନେ ବହୁତ କିଛି ଫେମସ୍ ମୋ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଁରୁ ମାମୁଁ ଘରୁ ଆସିଲିଣି ହେରି ବାହାରକୁ, ମାନେ ଗାଁରୁ ଆଇଲିଣି ହେରି, ଅଳ୍ପ ବାଟରେ ପହଞ୍ଚି। ଆପଣଙ୍କୁ ମୁଁ କହିଥିଲି ଜଗନ୍ନାଥ ମନ୍ଦିରକୁ ଦେଖା ଦର୍ଶନ କରିବାକୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଜଗନ୍ନାଥ ମନ୍ଦିର ଦର୍ଶନ ହେବ। ଚାଲନ୍ତୁ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ବଡ଼ବନ୍ଧ ବୁଲାବୁଲି କରିକି ଗାଁକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ମାମୁଁ ଘର, ମାନେ ଆପଣଙ୍କୁ କହିଥିଲି ଯେମିତି ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଯିବାକୁ ହେଲେ ରାସ୍ତା ଦେଇକି ଯିବାକୁ ପଡ଼ିବ, ଆଉ ଅଳ୍ପ ବାଟ ଅଛି। ଆଉ ମାନେ ମୋ ମାମୁଁ ଘର ଗାଁ ପୁରା ଜଙ୍ଗଲ ଗାଁ, କହିବାକୁ ଗଲେ ଜଙ୍ଗଲ ଏରିଆ।
ଆଉ ପୁରା ନ୍ୟାଚୁରାଲ୍ ଭ୍ୟୁ, ପୁରା ଖଜୁରୀ ଗଛ ଏଠି ଅଛି ହେଇଛି, ଆମ୍ବ ଗଛ, ପୁରା ନ୍ୟାଚୁରାଲ୍ ଭ୍ୟୁ ପାଇବେ। ଯେମିତିକି ଆମର କ'ଣ ଯେମିତି ଗାଁର ଭ୍ୟୁ ଯେମିତି ଥାଏ, ଚଢ଼େଇ କହନ୍ତୁ, ସବୁ କିଛି, ମାନେ ଗାଁରେ ଯେଉଁ ଜିନିଷ ବର୍ତ୍ତମାନ ଯେଉଁ ଜିନିଷ ହଜିଗଲାଣି, ଗାଁରେ ସବୁ ଜିନିଷ ଦେଖିବାକୁ ମାନେ ମିଳିବ। ଗାଁରେ ଭାଇଚାରା ଅଛି, ମାନେ ସେ ଯେମିତିକି ତାସ୍ ଖେଳ ହଉ କି ସେ ଭାଇ ଭାଇ ଭିତରେ ଏକତା ହଉ। ଦେଖିପାରୁଥିବେ ଏଠି ବର୍ତ୍ତମାନ ଖଜୁରୀ ଗଛ। ଇଏ ଖଜୁରୀ ଗଛ ତ ଦେଖିନଥିବେ, ଖଜୁରୀ ଗଛ ଦେଖନ୍ତୁ, ଏଇଟା ଖଜୁରୀ ଗଛ। ଆଉ କ'ଣ ଆପଣଙ୍କ ଆଡ଼େ ଏମିତି, ଆପଣଙ୍କ ଗାଁ ଆଡ଼େ ଏମିତି ହୁଙ୍କା ଅଛି ଏଥିରେ? ଆ ଭିତରେ ସାପ ରୁହନ୍ତି, ଆକୁ ହୁଙ୍କା କୁହାଯାଏ, ମାଇ ଓଇ ହୁଙ୍କା। ଆଉ ଦେଖିପାରୁଥିବେ, ଏଇ ପାହାଡ଼କୁ ଅତିକ୍ରମ କରିକି ଆମକୁ ଯିବାକୁ ପଡ଼ିବ, କାହିଁକିନା ଆମ ଗାଁକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ମୁଁ ଆସିଥିଲି ଆପଣଙ୍କୁ ସକାଳ ଭିଡ଼ିଓରେ ଏଇ ରାସ୍ତା ଦେଇକି ଆସିଥିଲି। ବର୍ତ୍ତମାନ ଏଇ ରାସ୍ତା ଦେଇକି ରିଟର୍ଣ୍ଣ କରିବାକୁ ପଡ଼ିବ ମୋତେ, କାହିଁକିନା ପୁରା ଗାଁ ପୁରା ନ୍ୟାଚୁରାଲ୍ ଭ୍ୟୁ ପାଇବେ, ପୁରା ପାହାଡ଼ ଏରିଆ ଗାଁ। ପୁରା ଗାଁକୁ ଥରେ ଫେରି ଆସ, ଯେଉଁମାନେ ବାହାରେ ଅଛ, ଗାଁର ଭ୍ୟୁକୁ ଏନ୍ଜୟ କର। ଗଣେଶ ପୂଜା ତ ଆସିଲାଣି ଏକରେ ଅଲରେଡ଼ି, ତ ଗାଁକୁ ସମସ୍ତେ ଆସିବେ, ତାପରେ ଦେଖା ହେବ ଗାଁରେ। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତା ଦେଇକି ଆମେ ସେଇଠି ଯେଉଁ ମନ୍ଦିର ଅଛି, ଆପଣ ମୋ ପଛପଟେ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ ମନ୍ଦିର ଅଛି। ସେ ମନ୍ଦିର କୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ, କାହିଁକିନା ଆଉ କେଉଁ ପଟେ ରାସ୍ତା ନାହିଁ, ଗୋଟିଏ ରାସ୍ତା ହିଁ ଅଛି। ଆଉ ସେ ହେଲା ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ ଏପଟେ ଲୋକ ଫସଲ କରିଛନ୍ତି, ଛେଳି ଫେଳି ଚରଉଛନ୍ତି। ଏପଟେ ବି ଫସଲ ହେଇଛି, ଦେଖିପାରୁଥିବେ ଏଠି ଫସଲ ହେଇଛି। ଆମ ପୁରା ଗାଁରେ କ'ଣ ମାନେ ପରିବା କିଣା ହୁଏନି, ଆକ୍ଚୁଆଲି ଗାଁରେ ଚାଷ ହୁଏ। ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିର ଯିବା, ଏଇ ବାଟ ରାସ୍ତା ଦେଇକି ଆମେ ଯିବାକୁ ପଡ଼ିବ, କାହିଁକିନା ଯିବାକୁ ହେଲେ ସେଠିକି ଜଗନ୍ନାଥ ମନ୍ଦିରକୁ ଆମେ ଏଇପଟେ ରାସ୍ତା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଜଗନ୍ନାଥ ମନ୍ଦିରଟି ମୁଁ ଆପଣଙ୍କୁ ଦେଖାଉଛି କେମିତି ରାସ୍ତା ହେଇଛି କ'ଣ ନାହିଁ, ଜଗନ୍ନାଥ ମନ୍ଦିର କେମିତି କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ। ହଁ, ମୁଁ କେତେବେଳୁ ଆଇଲି, ତମକୁ ଦେଖା ଦର୍ଶନ ନଥିଲା ତମର। ଆଉ ତମ ଘର ଆଡ଼େ ବୁଲିକି ଆଇଲି, ଭାଉଜଙ୍କୁ ଦେଖିଲି, ଆଉ ତମକୁ ଦେଖ, ତମର ଦେଖା ଦର୍ଶନ ନାହିଁ। ଆଉ ଦେଖିପାରୁଥିବେ ଏଇଭଳିଆ ରାସ୍ତା ଦେଇକି ଯିବାକୁ ପଡ଼ିବ ଏ ଜଗନ୍ନାଥ ମନ୍ଦିର ଠିକି। ଆଉ ଅଳ୍ପ ବାଟ ଅଛି, ମନ୍ଦିର ତ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଆଉ ମୋ ଆଗରେ ସେ ବିଜି ଭାଇ ଯାଉଛି, ବିଜି ଭାଇ ସେ ଆଗରେ କିନା କଇଁ ଫୁଲ ସବୁ, ପଦ୍ମ ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଗୋଟେ ଚାଷ ହେଇଛି, ଦେଖୁଥିବେ ଧାନ ଚାଷ ହେଇଛି, ଗୋଟେ କଦଳୀ ଲଗେଇଛନ୍ତି ଲୋକ। ଆଉ ପୁରା ହଁ, ଚାଲ ଯାଉଛି ମୁଁ, ଏଇଟା ଭିଡ଼ିଓ କରିକି ଯିବି। ଆଉ ଦେଖିପାରୁଥିବେ ଏଇଟା ବଡ଼ ବନ୍ଧ। ଆଉ ଯେଉଁ ଆପଣଙ୍କୁ କହୁଥିଲେ ଆଇଲା ବେଳେ ଏପଟେ ବଡ଼ ବନ୍ଧ ମାନେ ରାସ୍ତା, ବଡ଼ ବନ୍ଧ ଏଇଗୋଟା ଜଗନ୍ନାଥ ମନ୍ଦିର ଆଗରେ ବଡ଼ ବନ୍ଧ ଅଛି। ପୁରା ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ ଭ୍ୟୁ ପୁରା। ଦେଖିପାରୁଥିବେ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଇଏ ଆମର ଜଗନ୍ନାଥ ମନ୍ଦିର ଅରୁଣ ଖମ୍ବ କହିବାକୁ ଗଲେ। ଆଉ ଆମର ଏପଟେ ଜଗନ୍ନାଥ ମନ୍ଦିରକୁ ଯିବା ପୁରା ରାସ୍ତା ଉପରକୁ ସିଡ଼ି ହେଇଛି, ରାସ୍ତା ହେଇଛି, ଜଗନ୍ନାଥ ମନ୍ଦିର ଯିବା। ଆଉ ପୁରା ଦେଖିପାରୁଥିବେ ପୁରା ଗାଁର ପୁରା ନ୍ୟାଚୁରାଲ୍ ଭ୍ୟୁ, ପାହାଡ଼ ପୁରା। ଏପଟେ ପରିବା ଚାଷ ହେଇଛି, ଆପଣଙ୍କୁ ଆଇଲା ବେଳେ ମୁଁ ତ କହୁଥିଲି। ଏପଟେ ଗୋଟେ ଗାଁକୁ ରାସ୍ତା ଅଛି, ଏପଟେ ଆକ୍ଚୁଆଲି ଗୋଟେ ଗାଁକୁ ରାସ୍ତା ଅଛି। ଏଇ ରାସ୍ତାରେ ଗଲେ ଗୋଟେ କେଉଁ ଗାଁରେ ବାହାରିବ ମୁଁ ଆକ୍ଚୁଆଲି ଜାଣିନି ଏପଟେ ରୁଟ୍ କେମିତି। ଗୋଟେ ଆଗରେ ବି ଦେଖିପାରୁଥିବେ କେତେ ପଦ୍ମ ଫୁଲ ଫୁଟିଛି ଏଠି।
ଆଉ ପୁରା ଗାଁର ପୁରା ନ୍ୟାଚୁରାଲ୍ ଭ୍ୟୁ ପାଇବେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରଟା ଆମେ ପାଇଗଲେ। ଆଉ ଆମେ ଯିବା ଜଗନ୍ନାଥ ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଏଇ ବାଟ ଦେଇକି ଆମେ ଯିବା ଜଗନ୍ନାଥ ମନ୍ଦିର ଉପରକୁ। ଚାଲନ୍ତୁ, କ'ଣ ଲେଖା ହେଇଛି ଦେଖନ୍ତୁ। ଆପଣ ଏଇ ବାଟ ଦେଇକି ଯିବାକୁ ପଡ଼ିବ ଆମ ଉପରକୁ। ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରେ ଆସି ପହଞ୍ଚିଗଲେ। ଆଉ ପୁରା ପାହାଡ଼ ମାନେ ଚାରିପଟ ଆମର ଗୋଟେ ମୁଣ୍ଡିଆ ଉପରେ ହେଇଛି। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବ ତୁମେ। କେତେ ଆଉ କଷ୍ଟ ଦେବ? କଷ୍ଟ ଦେଇ ଦେଇ ମାରି ସାରିଲାଣି, କେତେ ଆଉ କଷ୍ଟ ଦେବ? ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ବୁଲାବୁଲି କରିସାରିଲେ। ଆଉ ଇଏ ହେଲା ତା ପାହାଚ, ଦେଖିପାରୁଥିବେ। ଆମେ ତଳେ ସାଇକେଲ ଥୁଆ ହେଇଛି ଆମର। ଆଉ ଆମେ ତାଟେ ଉଠିକି ଆସିଛେ। ଆଉ ପୁରା ଦେଖିପାରୁଥିବେ, ଗୋଟେ ମାନେ ଏ ଜାଗା ଏମିତି ଜାଗା, ଗୋଟେ ପବିତ୍ର ସ୍ଥାନ ଅଟେ। ଆମ ଯେ ଜାଗାରେ ଏ ଜାଗା ବହୁତ ଆମ ପାଇଁ ଫେମସ୍ ଅଛି। ଆମେ ପିଲାବେଳୁ ଆମେ ଶୁଣି ଆସିଛୁ ଯେ ରଥଯାତ୍ରା ଏଠି ହୁଏ, ଆମେ ଦେଖିବାକୁ ଆସିଛୁ ବି। ବହୁତ ବାର ରଥଯାତ୍ରା ହୁଏ, ଦେଖି ବହୁତ ଥର ରଥଯାତ୍ରା ହେଇଛି, ଏବେ ବି ହେଉଛି। ଆମେ ଦେଖି ଆସୁଛୁ, ପ୍ରତ୍ୟେକ ବର୍ଷ ରଥଯାତ୍ରା ଏଠି ହେଉଛି, ଦେଖିବାକୁ ଆସିଛୁ ପିଲାବେଳେ ବାବାଙ୍କ ସହିତ। ଆଉ ତ ସମୟ ହେଉନି ଏବେ ଆସିବାକୁ। ଆଉ ବର୍ତ୍ତମାନ ଆମ ପାଖରେ ଫେରିବାର ସମୟ ହେଇଛି, କାହିଁକିନା ଆମେ ଯିବାକୁ ପଡ଼ିବ ଗାଁକୁ। ଆମେ ଗାଁରେ ଯାଇକି ଆପଣଙ୍କ ସାଥିରେ ଦେଖାହେବ। ଆଉ ଦେଖିପାରୁଥିବେ, ମାନେ ଆହୁରି ଇଏ ବଡ଼ ବନ୍ଧ ଏଇଟା ଆମେ ଯେଉଁ କହୁଥିଲେ ବର୍ତ୍ତମାନ ଆପଣଙ୍କୁ କିଛି ପୂର୍ବ ଭିଡ଼ିଓରେ ଆମେ କହୁଥିଲୁ ଯେ ବଡ଼ ବନ୍ଧ, ଏଇଟା ହେଲା ବଡ଼ ବନ୍ଧ। ଆଉ ଢାବା ଜାଗା ବହୁତ ଡେଭଲପମେଣ୍ଟ କଲାଣି। ଆଉ ଜାଗା ଭିତରେ ବହୁତ କାମ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଏ ଜାଗା ପାଇଁ ଏ ଜାଗାରେ OTV ଆସି ପହଞ୍ଚିଥିଲେ, କିଛି ନ୍ୟୁଜ୍ କରିଥିଲେ। ମୁଁ ଆପଣଙ୍କୁ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। OTV ଏଠି ଆସିକି ଏଠି ଜଣେ ବାବା ରହୁଛନ୍ତି, ବାବାଙ୍କୁ ଦର୍ଶନ ମିଳିଲାନି, କାହିଁକିନା ସେ ବୋଧେ ନାହାନ୍ତି, ସେଥିପାଇଁ ଦର୍ଶନ ମିଳିଲାନି। ଆଉ ଦେଖିପାରୁଥିବେ, ଆମେ ତଳେ ଆସି ଠିଆ ହେଇଗଲୁ, ପହଞ୍ଚିଗଲୁ ତଳେ। ଆଉ ମୁଁ ଆପଣଙ୍କ ଗାଁରେ ଯାଇକି ଆପଣଙ୍କୁ କ'ଣ କହୁଛି, ଏ ଗାଁର ମାନେ କିଛି ଏଠି ଅଛି କାମ ଚାଲେ, ସବୁ ବିଲବାଡ଼ି କାମ କରୁଛନ୍ତି କୃଷକମାନେ, ସେମାନେ ତାଙ୍କର ଫସଲପାତି କରୁଛନ୍ତି। ଆଉ ଦେଖିପାରୁଥିବେ, ଏଠି ସାଇକେଲ ଥୁଆ ହେଇଥିଲା ଆମର, କହିଥିଲି ଆଉ ଦେଖାଉଥିଲି ଆପଣଙ୍କୁ ସାଇକେଲ ବୋଧେ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ଚୁଲିରେ ପୁରା କାଠ ଜଳା ହେଉଛି, ତା ବରା ଆମେ ଟେଷ୍ଟ କରିବା। ଚୁଲିରେ କାଠ ଜଳା ବରା ଟିକେ ନିଆରା ଟେଷ୍ଟ। ଚାଲନ୍ତୁ, ଏଠି ଆମେ ବର୍ତ୍ତମାନ ଚାରି ଛକଟେ ଅଛେ। କାଠ ଚୁଲିରେ ବରା ଖାଇବା ମାନେ ତଳେ ବସିକି ଖାଇବା, ତା ଟେଷ୍ଟ ପୁରା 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 ଅଲଗା ଲାଗିବ। ଚାଲନ୍ତୁ, ମାନେ କଣ୍ଟିନ୍ୟୁ ଦେଶୀ ଭିଡ଼ିଓ କରନ୍ତୁ। ଚାଲନ୍ତୁ, ମୁଁ ଟେଷ୍ଟ ଆପଣଙ୍କୁ କହୁଛି।
ତଳେ ବସିଛେ ଆମେ, ଗାଁର ଭ୍ୟୁ ଆମେ ଏନ୍ଜୟ କରିବା। ବରା ଥୁଆ ହେଇଛି ପତ୍ରରେ ପୁଣି।
ଥଣା ପୋଲିରେ ଆଉ ଠୋପାଟେ ମିଳୁନି ଜିନିଷ।
କେତେ ବର୍ଷ ହେଲାଣି ଦୋକାନ? ଦୋକାନ କେତେ ବର୍ଷ ହେଲାଣି?
ମୁଁ ଦିନେ ଏଇ ପିପିଲି ବାହାଘର ଏବେ ତଳି ମାରିବାକୁ ସେ ତ୍ରିନାଥ ହେରିକା ଯାଇଛନ୍ତି।
30-40 ବର୍ଷ।
ପିପିଲି କଲିକତା ଯିବି।
ଶୁଣୁନ, ମତେ ତ୍ରିନାଥ କହିଲା ନା ପିପିଲି ଅଛି।
ଆରେ ହେଇନି।
ଆଉ
ହଁ, ଆଉ କଣ ଅଛି? ଆସିକି ଏଇଠି ହେଇଯିବ 6 ମାସ ପରେ ହେଲାଣି।
ଏଇଠି ପଇସା ଲାଗିଲା।
ଶୁଣ, ଇଏ ଯୋଉ ମାଲ ଦେଇକି ଛାଡିଥିଲା।
ହେଲା ନାହିଁ ହେଲା ଗଲା। ସେଇ ଚେନରୁ ଆକୁ ଉଠାଗଲା।
ହୁଁ।
ଆପଣମାନେ ଯେମିତି ଦେଖିପାରୁଥିବେ, ଗଲା ଆସିକି ରାସ୍ତା ଦେଇକି ଯାଇଥିଲି, ପୁରା ଆସିଲିଣି ମାମୁଁ ଘରକୁ, ପୁରା ଆଇଲିଣି ଗାଁ ପାଖାପାଖି ପାଇଲିଣି। ମୁଣ୍ଡିଆ ପୁରା ପାସ୍ କରି କେତେ ବାଟ ଆସିକି ପାଇଲିଣି। ଆଉ ଯେମିତିକି ବର୍ଷା ଝିପଝିପି ଆରମ୍ଭ ହେଲାଣି, ବର୍ଷା ପକେଇଲାଣି, ଗାଁକୁ ଯିବା। ଆଉ ଆପଣଙ୍କୁ ମୋ ଚ୍ୟାନେଲ୍ ଯଦି ବହୁତ ଭଲ ଲାଗିଛି, please like, share and subscribe my YouTube channel. Bell ଆଇକନ୍କୁ all ଦବାଇବାକୁ ପଡ଼ିବ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।